ଦର୍ଶକ ଦର୍ଶିକା, ଯାତ୍ରା ମୌଡ଼ମଣି ଶିବାନୀ ଗଣନାଟ୍ୟ ପ୍ରତି ଆପଣମାନଙ୍କର ଅନାବିଳ ପ୍ରେମ ଭଲ ପାଇବା ଆଗରେ ଅନୁଷ୍ଠାନ ଚିରଋଣୀ। ଆପଣମାନଙ୍କର ଉତ୍ସାହ, ଆପଣମାନଙ୍କର ନୀରବତା, ଆପଣମାନଙ୍କର ହାତର ମିଠା ମିଠା କରତାଳି ସ୍ପଷ୍ଟ କରିଦେଉଛି ନାଟକଟି ଆପଣମାନଙ୍କର ହୃଦୟ ସ୍ପର୍ଶୀ ହେଇପାରିଛି। ଯଦି ପ୍ରତ୍ୟେକ ନାଟକର ପ୍ରତ୍ୟେକଟି ଦୃଶ୍ୟ ଆପଣମାନଙ୍କର ମନକୁ ଛୁଇଁ ପାରିଛି, ପ୍ରତ୍ୟେକଟି ଚରିତ୍ର ଆପଣମାନଙ୍କ ମନକୁ ଛୁଇଁ ପାରିଛନ୍ତି, ତେବେ ବରଦାନ ସ୍ୱରୂପ ଆପଣମାନଙ୍କ ହାତର ମିଠା ମିଠା କରତାଳି ଦେଇ ଆମକୁ ଉତ୍ସାହିତ କରିବା ହେବ। ମଞ୍ଚସ୍ଥ ନାଟକର ପରିସମାପ୍ତି ପାଇଁ ଆଉ କେତୋଟି ମୁଖ୍ୟ ଦୃଶ୍ୟ ବାକି ଅଛି। ଆସନ୍ତୁ ଶୁଣିବା ଆସନ୍ତା ରାତ୍ରି ନାଟକ ସମ୍ପର୍କୀୟ ସମ୍ୟକ ସୂଚନା। ଆସନ୍ତା ରାତ୍ରି ଆପଣମାନଙ୍କର ପ୍ରିୟ ଯାତ୍ରା ଅନୁଷ୍ଠାନ ଯାତ୍ରା ମୌଡ଼ମଣି ଶିବାନୀ ଗଣନାଟ୍ୟ ବହୁ ଦର୍ଶକ ବନ୍ଧୁମାନଙ୍କ ଅନୁରୋଧରେ ପରିବେଷଣ କରିବ ଅନୁଷ୍ଠାନର ସୁପର ଡୁପର ବମ୍ପର ହିଟ୍ ନାଟକ, ସୋସିଆଲ ମିଡିଆର ଭାଇରାଲ ନାଟକ, ଯୋଉ ନାଟକ ପ୍ରତ୍ୟେକ ରଙ୍ଗମଞ୍ଚରେ 3 ରାତି, 4 ରାତି, 5 ରାତି ଧରି ମଞ୍ଚସ୍ଥ କରି ଅନେକ ପ୍ରଶଂସା ସାଉଟି ଆଗେଇ ଚାଲିଛି, ସେଇ ନାଟକ ହା କୃଷ୍ଣ ବୋଲି ଯାଉ ଯିବ। ଏହି ନାଟକଟିକୁ ଦେଖିବା ପାଇଁ ଇଚ୍ଛୁକ ଥିବା ଦର୍ଶକ ବନ୍ଧୁମାନେ, ଅଗ୍ରିମ ଟିକେଟ ସଂଗ୍ରହ କରିବାକୁ ଚାହୁଁଥିବା ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦିଆଯାଉଛି, ଆମ ସ୍ଥାୟୀ କାଉଣ୍ଟର ସକାଳ 9ଟା ଠାରୁ ଖୋଲା ରହିବ। ଆପଣମାନେ ଅଗ୍ରିମ ଟିକେଟ ସଂଗ୍ରହ କରିପାରିବେ। ଜୟ ମା ଶିବାନୀ। ଆସନ୍ତୁ ଫେରିଯିବା ମଞ୍ଚସ୍ଥ ନାଟକର ଅବଶିଷ୍ଟାଂଶକୁ।
ଜୟ ଜଗନ୍ନାଥ ଦର୍ଶକ ଦେବତା। ଯାଜପୁର ବଡ଼ଚଣା ଖଇରା, ଏହି ଖଇରା ରଙ୍ଗମଞ୍ଚରେ ଶିବାନୀ ଗଣନାଟ୍ୟ ଚତୁର୍ଥ ରଜନୀରେ ତୃତୀୟ ଥର ପାଇଁ ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ। ଯେଉଁ ନାଟକ ଦର୍ଶକ ବନ୍ଧୁ 2 ଦିନ ହେଲା ଟିକେଟ୍ ପାଉନାହାନ୍ତି, ଫେରି ଯାଉଛନ୍ତି, ଆଜି ତୃତୀୟ ଥର ପାଇଁ ସେଇ ନାଟକ ହାକୃଷ୍ଣ ବୋଲି ଯାଉଯିବ। ଦିନ 9 ଘଟିକା ସମୟରେ କାଉଣ୍ଟର ଖୋଲାଯିବ। କାଉଣ୍ଟର ଅଗ୍ରିମ ଟିକେଟ୍ ସଂଗ୍ରହ କରନ୍ତୁ। ଆମ ଭାଇ ନାଟକ ଘୋଷଣା କଲେ।
ପଡ଼ିଆ ବିଲକୁ ତାଡ଼ି ତାଡ଼ି ମୁଁ ଯୋଉ
ଏଇଟା ଶିବାନୀ ଗଣନାଟ୍ୟ ମେକଅପ୍ ରୁମ୍ ପଛପଟ। ମେକଅପ୍ ରୁମ୍ ପଛପଟେ ବହୁ ଦର୍ଶକ ବନ୍ଧୁମାନଙ୍କ ଗାଡ଼ି ବି ଥୁଆ ହେଇଛି। ସାଇକେଲ ଷ୍ଟାଣ୍ଡରେ, ଗାଡ଼ି ଷ୍ଟାଣ୍ଡରେ ବି ଜାଗା ନାହିଁ। ବଡ଼ଚଣା ଖଇରା, ଯାଜପୁର ଜିଲ୍ଲା ବଡ଼ଚଣା ଖଇରା ରଙ୍ଗମଞ୍ଚରେ ତୃତୀୟ ଥର ପାଇଁ ଏଇ ନାଟକ ହାକୃଷ୍ଣ ବୋଲି ଯାଉଯିବ। ବହୁ ଜନଗହଳିରେ ଆଗେଇ ଚାଲିଛି ଆପଣମାନଙ୍କ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ। ପ୍ରତ୍ୟେକ ରଙ୍ଗମଞ୍ଚ ଭଳି ଏ ରଙ୍ଗମଞ୍ଚରେ ବି 3 ରାତି ଧରି ଆଜି ହାକୃଷ୍ଣ ବୋଲି ଯାଉଯିବ ନାଟକ ପରିବେଷଣ ହେଉଛି। ଆଜି 4/9, 4/10, ସରି, 4/10/2024। ଏଇ ରଙ୍ଗମଞ୍ଚରେ 4/10/2024 ନାଟକ ପରିବେଷଣ ହେବ ହାକୃଷ୍ଣ ବୋଲି ଯାଉଯିବ ତୃତୀୟ ଥର ପାଇଁ। ଚତୁର୍ଥ ରଜନୀରେ ତୃତୀୟ ଥର ପାଇଁ ସେଇ ନାଟକ ହାକୃଷ୍ଣ ବୋଲି ଯାଉଯିବ। ଜୟ ଜଗନ୍ନାଥ ମୋର ଦର୍ଶକ ରୂପୀ ଭଗବାନ। ସାର୍, ନାଟକ କେମିତି ଲାଗୁଛି?
ନାଟକ ବହୁତ ବଢ଼ିଆ ହେଇଛି।
ତଥାପି କେତେ ଆପଣ
ବହୁତ ବହୁତ ଭଲ ଅଛି।
ଆଜି ଆସିଛନ୍ତି ନା ଆଗରୁ ଆସିଥିଲେ?
ନାଇଁ, ଆଗରୁ ତ ଆସିନଥିଲା, ଆଜି ଆସିଛି ଆଉ।
ଆରପୁର ଦେଖୁଥିଲେ?
ହୁଁ, ଏ ତ ସରିଲା।
ନାଟକର କେଉଁ ସିନ୍ ଆପଣଙ୍କୁ କେମିତି ଲାଗିଲା ଟିକେ କହୁନାହାନ୍ତି।
ସବୁ ସିନ୍ ଭଲ।
ସବୁ ସିନ୍ ଭଲ ଲାଗୁଛି? କେଉଁ ସିନ୍ ବି ଏତେ ଇଏ ଲାଗୁନି?
ସବୁ ସିନ୍ ଭଲ ଅଛି। ନାଟକଟା ଆଉ କ'ଣ ଗୋଟେ ଗୋଟେ ସିନ୍ ଉପରେ ନାଟକ ବେସ୍ କରେ?
ଭଲ ହେଇଛି।
ତ ନିହାତି ଭଲ।
ଆଜ୍ଞା, ଯାହା ହଉ, ଆପଣମାନେ ଭଲ ପାଇବା ଶିବାନୀ ପ୍ରତି ଏମିତି ଥାଉ ଟିକେ।
ହଁ।
ଆପଣଙ୍କୁ ଭାଇ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା ତ?
ଆଜ୍ଞା।
ଜୟ ଜଗନ୍ନାଥ ଭାଇ।
ଆଜ୍ଞା।
ଆପଣ ଏଇ ବଡ଼ଚଣା ଖଇରା?
ଆଜ୍ଞା।
ଆଜ୍ଞା।
ଏଇଠି ବଡ଼ଚଣା ଖଇରା ସାଇକେଲ ଷ୍ଟାଣ୍ଡ କରାହେଇଛି। ଆମର ବଡ଼ଚଣା ସରକାରୀ ଉଚ୍ଚ ବିଦ୍ୟାଳୟ ଖଇରା, ସ୍ଥାପିତ 1968। ପୁରୁଣା ବିଦ୍ୟାଳୟ, ବହୁତ ବହୁତ ଦିନର ବିଦ୍ୟାଳୟ। ଉଚ୍ଚ ବିଦ୍ୟାଳୟ ସାମ୍ନାରେ ଯାତ୍ରା ପରିବେଷଣ କରାହେଉଛି ଶିବାନୀ ଗଣନାଟ୍ୟ। ଆଜି ଚତୁର୍ଥ ରଜନୀରେ ତୃତୀୟ ଥର ପାଇଁ ହାକୃଷ୍ଣ ବୋଲି ଯାଉଯିବ ନାଟକ ଯିଏ ରଚନା କରିଛନ୍ତି ଡକ୍ଟର ନିହାରଞ୍ଜନ ମହାନ୍ତି, ନାଟକକୁ ନିର୍ଦ୍ଦେଶନାରେ ସଜେଇଛନ୍ତି ପ୍ରଶାନ୍ତ ନାୟକ ବଳିଆ ସାର୍ ଏବଂ ସଙ୍ଗୀତ କୃପାସିନ୍ଧୁ ବେହେରା ଏକନ ସାର୍, ଗୀତ ଲେଖିଛନ୍ତି ନିଗମ ସାର୍, ନିଗମ ମିଶ୍ର, ନୃତ୍ୟରେ ସଜେଇଛନ୍ତି ଭାଗୀରଥୀ ସାହୁ ଭାଗ୍ୟ ସାର୍। ଆସନ୍ତୁ, ହଲ୍ ଭିତରୁ ଆପଣମାନଙ୍କୁ ନେଇଯାଉଛି। ହଲ୍ ଭିତରେ କିଛି କାର୍ଯ୍ୟକ୍ରମ ମୁଁ ଟିକେ ଦେଖେଇବି।
ହାତ ଦେଇଛନ୍ତି ମାନେ ସେମାନଙ୍କୁ ହାଣିକି ପିସ୍ ପିସ୍ କରିଦେବି।
କେତେ ସ୍ୱପ୍ନ ନେଇ ମୋ ଶାଶୁଘରକୁ ଯାଇଥିଲି। ସବୁ ସ୍ୱପ୍ନ ମୋର ଝଡ଼ି ପଡ଼ି
ବହୁ ଜନଗହଳିରେ ଆଗେଇ ଚାଲିଛି।
ମୋର ସେ ରାକ୍ଷସ ସ୍ୱାମୀ ମୋ ଜୀବନଟାକୁ ନରକକୁ ପଠେଇଦେଲେ।
ଇଏ ହଉଛି ଆମ ବାପ ଝିଅଙ୍କର କର୍ମ ଫଳ। ସେଦିନ କୋର୍ଟରେ ଦି ପାଖରେ ମିଛ କହିଲୁ, ଇଏ ହଉଛି ତାରି ଫଳ। ଗୋଟେ ପାପୀ ସ୍ୱାମୀକି ସମର୍ଥନ କଲୁ, ଇଏ ହଉଛି ତାରି ଫଳ। ସବୁବେଳେ ତୋ ଖୁସି ପାଇଁ ମୋ ପାଟିଟାକୁ ମୁଁ ବନ୍ଦ ରଖିଲି, ଇଏ ହଉଛି ଆମ ବାପ ଝିଅଙ୍କର କର୍ମ ଫଳ।
ମୋର ସବୁ ସୁଖ ସରିଗଲା ବାପା। ମୋ କର୍ମ ଫଳ ପାଇଁ ଜୀବନ ସାରା ମତେ କାନ୍ଦିବାକୁ ପଡିବ, କାନ୍ଦି କାନ୍ଦି ମରିବାକୁ ପଡିବ।
ତାହେଲେ ମୁଁ କହିବି ତୁ ଇଏ ପ୍ରଭୁ ରାମର ଝିଅ ନୁହେଁ। ଏ ବୀର ପ୍ରସବିତ ଝାନ୍ସୀ ରାଣୀ ମୀରାବାଇ ପରି ନିଜ ନିଜ ପାଇଁ ନିଜେ ଯୁଦ୍ଧ କର।
ନାଟକ ସରିବାକୁ ଆଉ କେତେ ଗୁଡ଼ାଏ ମୁଖ୍ୟ ଦୃଶ୍ୟ ବାକି ଅଛି, ଆଉ ଦୁଇଟି ସିନ୍ ବାକି ଅଛି।
ମତେ କଣ
ନାଟକ ଶେଷ ଦୃଶ୍ୟ ହେଇଗଲାଣି, ଲୋକ ବସିକିରି ନାଟକ ସକାଳ ବି ହେଇଗଲାଣି। ଦେଖନ୍ତୁ, ଦର୍ଶକ ଦେବତା ଏପର୍ଯ୍ୟନ୍ତ ବସି ରହିଛନ୍ତି।
ତମେ ସେ କର ଦିଦି, ସେ ରାକ୍ଷସ ସ୍ୱାମୀକୁ ତମେ ଡିଭୋର୍ସ ଦେଇଦିଅ। ସାରା ଜୀବନ ତାରି ପାଖରେ ରହି ତୁ ସାରା ଜୀବନ କେବଳ କାନ୍ଦିବୁ।
ଚତୁର୍ଥ ରଜନୀରେ ତୃତୀୟ ଥର ପାଇଁ ହାକୃଷ୍ଣ ବୋଲି ଯାଉଯିବ।
ଜୀବନ ସହିତ ଯୁଦ୍ଧ କରିବାର ମନ୍ତ୍ର
ଭିଡ଼ ରକ୍ଷା ପାଇବା ପାଇଁ 9 ଘଟିକା ସମୟରେ କାଉଣ୍ଟର ଟିକେଟ୍ ସଂଗ୍ରହ କରନ୍ତୁ ବଡ଼ଚଣା ଖଇରା ରଙ୍ଗମଞ୍ଚରେ।
ପାପୀ ଜଳନ୍ଧର ମରିବା ଉଚିତ। ସେ ପାପୀଟାକୁ ଡିଭୋର୍ସ ଦେଇଦେ।
ଦେଇଦେବି ବାପା, ମୋ ସେ ରାକ୍ଷସ ସ୍ୱାମୀକୁ ମୁଁ ଡିଭୋର୍ସ ଦେଇଦେବି। ଏ ନାରୀ ସମାଜ ଅବଳା ଦୁର୍ବଳା ନୁହଁ, ସିଏ ବି ହେଇପାରେ ମହିଷା ମର୍ଦ୍ଦିନୀ।
ମୁଁ ଏବେ ରହିଲି। ଜୟ ଜଗନ୍ନାଥ ଦର୍ଶକ ଦେବତା। ମୁଁ ସମୀର କୁମାର ଲେଙ୍କା ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ। ଶିବାନୀ ଗଣନାଟ୍ୟ ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ମୃତ୍ୟୁ ପାଇଁ
ଜୟ ଜଗନ୍ନାଥ ଦର୍ଶକ ଦେବତା, ଦର୍ଶକ ରୂପୀ ଭଗବାନ।
ଠିକ୍ ସେମିତି।
ଆମେ ଗୋଟେ କାମ କରିବା, ତୋ ବେଡରୁମକୁ ଯିବା, ତମର ବଗିଚାର ଘାସ ଗାଲିଚା ଆଉ ମାଳ ଆଗକୁ ଯିବାଟା ଠିକ ହବ। ଆରେ ଡେରି କର, ଆରେ ଆସ। ମୁଁ ଫେରିବିନି। ଆଜି ରାତିରେ ଏଠି ତମ ସହିତ କାଟିକି ହିଁ ଯିବି।
ଦର୍ଶକ ଦେବତା, ଭଲ ପାଇବା ଆମ ଗୌର ନାନା ସହିତ ସେଲ୍ଫି ନେଉଛନ୍ତି ଯାତ୍ରା କିଙ୍ଗ ଷ୍ଟାର ଗୌର ଦାସ। ଶିବାନୀ ଗଣନାଟ୍ୟରେ ଅଭିନୟ ଜାରି ରଖିଛନ୍ତି।
ମନେ ପକାଅ ସେଦିନ ଝଡ଼ ବର୍ଷା ରାତିର କଥା ଆଉ ତୁମ ପୂର୍ବତନ ପତି ପରମେଶ୍ୱର କିରଣ ବାବୁଙ୍କ କଥା। ନିଜ ସ୍ୱାମୀକୁ ଧୋକା ଦେଇ ତମେ ପ୍ଲେବୟମାନଙ୍କ ସହିତ ରାତ୍ରି କାଟୁଥିଲ ଆଉ ତମ ସ୍ୱାମୀ ପ୍ରତିବାଦ କରିବାରୁ
ଏହି ହାଇକୃଷ୍ଣ ବୋଲି ଯାଉଯିବ ନାଟକରେ ଚୈତା ଗୋଛାଇତ ଭୂମିକାରେ ଅଭିନୟ କରୁଛନ୍ତି ଯାତ୍ରା ଜଗତର ହିରୋ ଗୌର ଦାସ।
ତମକୁ କାଇଁ ଦୁଃଖ ଲାଗୁଛି?
ଦର୍ଶକଙ୍କର ଯେମିତି ଭଲ ପାଇବା, ଗୌର ନାନା ଦର୍ଶକ ପାଇଁ ବି ସେମିତି ବହୁତ ଭଲ ପାଇବା।